ମା,ମାନେ ହେଲେ ପିଲାମାନଙ୍କ ପ୍ରଥମ ଗୁରୁ। ମା,ମାନେ ହେଲେ ପିଲାମାନଙ୍କର ପ୍ରଥମ ଗୁରୁ। ଦ୍ୱିତୀୟରେ ଶିକ୍ଷାଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ପିଲାମାନଙ୍କର ଚରିତ୍ର ଗଠନ କରିବାରେ ମାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାର, ଶିକ୍ଷା କ୍ଷେତ୍ର, ପରିବେଶ ଏବଂ ସାମାଜିକ କ୍ଷେତ୍ରରୁ ପିଲାମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଭବିଷ୍ୟତରେ ସେମାନେ ସୁନାଗରିକ ହେବା ସହିତ ରାଷ୍ଟ୍ର ଗଠନରେ ସହାୟକ ହେବେ ବୋଲି ଜଗତସିଂହପୁର ଜିଲ୍ଲା ପଳସୁଧା ଗ୍ରାମସ୍ଥିତ ରିଚ୍ ଲୁକ୍ କିଡ୍ସ ପ୍ଲେ ସ୍କୁଲର 26ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଲମିଲି ରାଣୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମହାରଣା, ସାମ୍ବାଦିକ ପ୍ରଶାନ୍ତ କୁମାର ରାଉତ, ସାମ୍ବାଦିକ ବିନୋଦ କୁମାର ଭୋଇଙ୍କ ସମେତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ରାଜୀବ ଲୋଚନ ପ୍ରଧାନ, ଅଭିନେତ୍ରୀ ଶର୍ମିଷ୍ଠା ନାୟକ, ରୂପେନ୍ଦ୍ର ମିଶ୍ର, ଲକ୍ଷ୍ମୀପ୍ରିୟା ଦାସ, ପ୍ରଶାସନିକ ଅଧିକାରୀ ଅଶୋକ ତ୍ରିପାଠୀ, ରୂପରେଖା ସାହୁ ପ୍ରମୁଖ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଥିଲେ। ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କରାଯିବା ସହ ନାଟକ ଭୁଲ କାହାର ଭୋଗୁଛି କିଏ ମଞ୍ଚସ୍ଥ କରାଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ତଥା ଡାଇରେକ୍ଟର ଜ୍ଞାନରଞ୍ଜନ ନନ୍ଦ ଓ ପ୍ରିନ୍ସିପାଲ ମିନତୀ ନନ୍ଦଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏଥିରେ ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କୃତି ପାଇଁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ପିତାମାତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ Rich Look Kids Play School ଏବଂ ଜ୍ଞାନ ଜ୍ୟୋତି ଟ୍ୟୁଟୋରିଆଲ, ଜ୍ଞାନ ଜ୍ୟୋତି କଳା ବିକାଶ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।